ଆଉ ଏ ସେକ୍ସନ ଆଲଫା, ବି ସେକ୍ସନରେ 7 ଜଣ।
ପାଠ ପଢ଼ା କି ହଉ। ସ୍ୱାସ୍ଥ୍ୟ। ଯୋଡ଼ା ଯୋଡ଼ାକୁ ନୁହଁ ଘୋଡ଼ା ସରି। କ'ଣ? ଘୋଡ଼ା ସରି। କ୍ୟା HI H। ପିଲାମାନେ, ଏକା ଏକା ଯେଉଁ କାମ କରିହେବ ନାହିଁ, ଏକରୁ ଅଧିକ ଲୋକ ଏକାଠି ଯେଉଁ ସେଇ କାମ କଲେ ସେଇ କାମ ନିଶ୍ଚୟ ହେବ। ଏକା ଏକା ଯେଉଁ କାମ କରିହେବ ନାହିଁ, ଏକା ଏକା ଯେଉଁ କାମଟା କରିହେବ ନାହିଁ, ଏକରୁ ଅଧିକ ଲୋକ ଏକାଠି ହୋଇ ସେଇ କାମ କଲେ, ଏକରୁ ଅଧିକ ଲୋକ ସେ କାମ କରି ଏକାଠି ହେଇଗଲେ କ'ଣ ହବ? ସେ କାମ ନିଶ୍ଚୟ ପାରିବ। କୁହାଯାଇଛି, ଯୋଡ଼ାକୁ ନୁହେଁ ଘୋଡ଼ା ସରି, ମିଳିମିଶି ଯେ କାମ କରି। କ'ଣ କହୁଛି? ଯୋଡ଼ାକୁ ନୁହେଁ ଘୋଡ଼ା ସରି, ମିଳିମିଶି ଯାଅ କାମ କରି। ବାପା ତାଙ୍କର ଚାରି ପୁଅଙ୍କୁ ବୁଝେଇ ଚାଲିଥାନ୍ତି। ବାପା ତାଙ୍କର ଚାରି ପୁଅଙ୍କୁ ବୁଝେଇ ଚାଲିଥାନ୍ତି। GUN gun ମାନେ ବନ୍ଧୁକ, HEN ହେନ୍ ମାନେ କୁକୁଡ଼ା। ଲେଖା। ଚାରି ପୁଅକୁ ବୁଝେଇ ଚାଲିଥାନ୍ତି ଯେ ଚୁପଚାପ ଚାରି ଜଣ ଠିଆ ହୋଇଥାନ୍ତି। ଚୁପଚାପ କ'ଣ ଚାରି ଜଣ ଠିଆ ହୋଇଥାନ୍ତି। ଏହା ଚାରି ଭାଇ ଯାକ ଏକ ମନ ନେଇ ନ ଚଳିବାରୁ ବାପାଙ୍କ ମନ ଭାରି କଷ୍ଟ। ଏହି ଚାରି ଭାଇ ଯାକ ଏକ ମନ ହୋଇ ନ ଚଳିବାରୁ, ଏକ ମନ ହୋଇ ନ ଚଳିବାରୁ ବାପାଙ୍କ ମନ ଭାରି କଷ୍ଟ। ସେ ଜାଣୁଥିଲେ ଏକାଠି ଚଳିଲେ କେତେ ଫାଇଦା। ସେ ଜାଣୁଥିଲେ ଯେ ଏକାଠି ଚଳିଲେ କେତେ ଫାଇଦା। ଏକାଠି ଯଦି ଚାରି ଭାଇ ଯାକ ଏକ ମନ ନେଇ ନ ଚଳିବାରୁ ବାପାଙ୍କ ମନ ଭାରି କଷ୍ଟ। ସେ ଜାଣୁଥିଲେ ଏକାଠି ଚଳିଲେ କେତେ ଫାଇଦା। ହେଲେ ପିଲାମାନେ ଏହାକୁ ଗ୍ରହଣ କରିପାରୁନଥିଲେ। ହେଲେ ପିଲାମାନେ କ'ଣ ଏଟାକୁ କରିପାରୁନଥିଲେ। ସେମାନେ ଭାବୁଥିଲେ ଅଲଗା ଅଲଗା ରହିଲେ ଖୁସିରେ ରହିବୁ। ସେମାନେ ଭାବୁଥିଲେ ଯେ ଆମେ ଯଦି ଅଲଗା ଅଲଗା ରହିବୁ, ତାହେଲେ ଖୁସିରେ ରହିବୁ। ବୁଝେଇ ବୁଝେଇ ଶେଷକୁ ବାପା ଘର ଭିତରକୁ ଉଠିଗଲେ। ବୁଝେଇ ବୁଝେଇ ବାପା ଶେଷକୁ କ'ଣ କଲେ? ଘର ଭିତରକୁ ଉଠିଗଲେ। ଦୁଇ ହାତରେ କେତେ ଖଣ୍ଡିଏ କାଠି ନେଇ ଆସିଲେ। ଦି ହାତରେ କେତେ ଖଣ୍ଡିଏ କାଠି ନେଇକି ଆସିଲେ। ଚାରି ପୁଅକୁ ଗୋଟିଏ ଗୋଟିଏ କାଠି ବାଡ଼େଇ ଦେଇ ତାକୁ ଭାଙ୍ଗି ଦେବାକୁ କହିଲେ। ଚାରି ପୁଅକୁ କ'ଣ କଲେ? ଗୋଟେ ଗୋଟେ କାଠି ବଢ଼ାଇ ଦେଇ ତାକୁ କ'ଣ କଲେ? ଭାଙ୍ଗିବାକୁ କହିଲେ। ଚାରି ପୁଅ ବିନା କଷ୍ଟରେ କାଠ ଚାରିଟିକୁ ଭାଙ୍ଗିଦେଲେ। ଚାରି ପୁଅ କଣ କଲେ? ଗୋଟେ କାଠି ଦେଲାରୁ ଭାଙ୍ଗିଦେଲେ। ଏଥର ବାପା ଆଉ ଚାରୋଟି କାଠିକୁ ଏକାଠି ବାନ୍ଧି ବଡ଼ ପୁଅ ହାତକୁ ବଢ଼ାଇ ଦେଇ ମଝିରୁ ଭାଙ୍ଗି ଦେବାକୁ କହିଲେ। ଏଥର ବାପା କଣ କଲେ? ଆଉ ଚାରୋଟି କାଠି ଏକାଠି କରିକିରି ବଡ଼ ପୁଅ ହାତକୁ ବଢ଼େଇ ଦେଲେ ଆଉ କହିଲେ କି ଏଇଟା କଣ କଲେ? ମଝିରୁ ଭାଙ୍ଗି ଦେବାକୁ। ବଡ଼ ପୁଅ ବିଡ଼ାକୁ କାଠିକୁ ଭାଙ୍ଗିବାକୁ ଚେଷ୍ଟା କରିପାରିଲାନି। ବଡ଼ ପୁଅ କଣ କଲେ? ବିଡ଼ାକ କାଠିକୁ ଭାଙ୍ଗିବାକୁ ଚେଷ୍ଟା କରି ପାରିଲାନି। ତାପରେ ଜଣ ଜଣ କରି ତିନି ଜଣଙ୍କୁ ଦିଆଗଲା। ତାପରେ ଜଣ ଜଣ କରିକିରି ତିନି ଜଣ ଯାକୁ ଦିଆଗଲା। ତାଙ୍କୁ କେହି ବି ଭାଙ୍ଗି ପାରିଲେନି ତାଙ୍କୁ। ଏଥର ବାପା କହିଲେ, ଏଥର କିଛି ବୁଝିପାରିଲ? ବାପା କଣ କହିଲେ? ଏଥର କିଛି ବୁଝିପାରିଲ? ଚାରି ଭାଇ ବୋକାଙ୍କ ପରି ଚାହିଁ ରହିଲେ। ଚାରି ଭାଇ କଣ କଲେ? ଚାହିଁ ରହିଲେ। ବାପା କଣ କହୁଛନ୍ତି ଜାଣିପାରିଲେ ନାହିଁ। ଏଥର ବାପା କହିଲେ, ତୁମେ ଦେଖ, ମୁଁ ବୁଢା ହେଲିଣି। କଣ କହୁଛନ୍ତି? ତୁମେ ଦେଖ, ମୁଁ ବୁଢା ହେଲିଣି। ମୋର କେତେ ଦିନ ତୁମ ଆଗରେ ଲମ୍ବା ସମୟ? ମୋର ଆଉ କେତେ ଦିନ ତମ ଆଗରେ ଲମ୍ବା ସମୟ? ତୁମମାନଙ୍କ ମଧ୍ୟରୁ କେହି ବି କାଠି ବିଡ଼ାଟିକୁ ଭାଙ୍ଗି ପାରିଲ ନାହିଁ। ତମମାନଙ୍କ ଭିତରୁ କିଏ ବି କାଠି ବିଡ଼ାଟାକୁ ଭାଙ୍ଗି ପାରିଲ ନାହିଁ। ହେଲେ ଗୋଟିଏ ଲେଖାଏଁ କାଠି ଦେବାରୁ ସହଜରେ ଭାଙ୍ଗି ପାରିଲ। କାଠି ବିଡ଼ାଟା ଭାଙ୍ଗି ପାରିଲ କି ନାହିଁ? କିନ୍ତୁ ଯଦି ଗୋଟେ କାଠି ଦେଲ, ତମେ କଣ କଲ? ସହଜରେ ଭାଙ୍ଗିଦେଲ। ଏଥିରୁ କଣ କିଛି ଜାଣିପାରିନ? କାଠି ଗୋଟେ ଗୋଟେ ଥିବାରୁ ଭାଙ୍ଗିବା ସହଜ ହେଲା। ଯଦି କାଠି ଗୋଟେ ଗୋଟେ ଅଛି, ସେଥିପାଇଁ ଭାଙ୍ଗିବା ସହଜ ହେଲା। ଏକାଠି ହେବାରୁ ଭାଙ୍ଗି, ଏକାଠି ହେଇଥିବାରୁ ଆମେ ଭାଙ୍ଗି ପାରିଲେ ନାହିଁ। ତୁମେ ଚାରି ଭାଇ ଏକାଠି ରହିଲେ, ମିଳିମିଶି ଚଳିଲେ କିଛି ଅସୁବିଧା ହେବ ନାହିଁ। ତୁମେ ଯଦି ଚାରି ଭାଇ ଏକାଠି ରହିବ ଆଉ ମିଳିମିଶି ରହିବ, ତାହେଲେ କିଛି ଅସୁବିଧା ହେବ ନାହିଁ। ଚାରି ଭାଇ ବୁଝିପାରିଲେ ବାପା ଯାହା କହୁଛନ୍ତି ସେମାନଙ୍କ ଭଲ ପାଇଁ। ଚାରି ଭାଇ ବୁଝିପାରିଲେ ଯେ ବାପା ଯାହା କହୁଛନ୍ତି ସେମାନଙ୍କ ଭଲ ପାଇଁ ହିଁ କହୁଛନ୍ତି। ସେଇ ଦିନରୁ ସେମାନେ ଏକାଠି ଏକ ମନ ହୋଇ ଚଳିବ ବୋଲି ବାପାଙ୍କ ନିକଟରେ ଶପଥ କଲେ। ତାପରେ ଗୋଟେ ତାଙ୍କେ ଏକାଠି ଏକ ମନ ଚଳିବ ବାପା ପାଖରେ ଶପଥ କଲେ।
U N gun ମାନେ ବନ୍ଧୁକ।
ମୁଁ ଜାଣିଛି।
U ମାନେ ବନ୍ଧୁକ।
ପଢା ହବନି, ଆଗେ ଲେଖେ।
GUN gun ମାନେ ବନ୍ଧୁକ। GUN Gun ମାନେ ବନ୍ଧୁକ।
ପାହାଡ଼।
G
H
N gun ମାନେ ବନ୍ଧୁକ।
9
GUN gun ମାନେ ବନ୍ଧୁକ।
11।
GUN gun ମାନେ ବନ୍ଧୁକ।
ସେଟା ଏଲଟା।
G
E
GUN gun ମାନେ ବନ୍ଧୁକ। GUN gun ମାନେ ବନ୍ଧୁକ।
H E
ଭୂତି ଯାଇକି ମୁହଁ ଧୋଇକି ଭୂତି ଯାଇକି
N କୁକୁଡ଼ା। H E ହେନ୍ ମାନେ କୁକୁଡ଼ା।
କିଏ ଗାଡ଼ି ଚଲାଉଥିଲେ ଆଜି?
ଆମ ଗାଡ଼ିରେ ଯାଉଛି ଗୋଟେ ରୁଦ୍ର ପିଲା।
H E N ହେନ୍ ମାନେ
ତାଙ୍କେ ଆଇଯାଇଥିଲେ ତ ବାବା ଗାଁ।
H E N ହେନ୍ ମାନେ କୁକୁଡ଼ା।
H I 12 କହିଲୁ।
T W
ଧାଇଁ ଯାଇକି।
E H E N ହେନ୍ ମାନେ କୁକୁଡ଼ା। H E N ହେନ୍ ମାନେ କୁକୁଡ଼ା।
ବସୁଛ?
H E N
11, 12 ଜଲ୍ଦି ବୋଲୁଛି, ଗାଡ଼ି ଘୁଷୁଛି ହେଲା।
କୁକୁଡ଼ା। H E
Pinki, ଉନ୍ନତି।
କୁକୁଡ଼ା।
ବସ ବସ, ପଢ଼େଇବା ତାପରେ।
H E N ହେନ୍ ମାନେ କୁକୁଡ଼ା।
Oxygen. In the presence of your teacher, fix two small candles of the same length on a table.
ହେନ୍ ମାନେ
Light both the candles. କଣ କହିଛି? ଦିଟା କ୍ୟାଣ୍ଡେଲ ନବ, ନେଇକି ଦିଟା ଯାକ କ୍ୟାଣ୍ଡେଲକୁ କଣ କରିବ? ଜଳେଇବ। Cover one of the candles with an inverted glass tumbler. Observe with the candles carefully. ତାପରେ ଟମ୍ବଲର ଗ୍ଲାସ ସେ ଜାଗାରେ କଣ କରିବ? ସେଟାକୁ ଘୋଡ଼େଇ ଦବ, ହେଲା। ଘୋଡ଼େଇଲା ପରେ ସେଟାକୁ ତାପରେ ଦିଟା ଯାକ ଗ୍ୟାସକୁ ଦେଖ। ଗୋଟେ ଗୋଟେକୁ ଘୋଡ଼େଇ ଦବ, ଆଉ ଗୋଟେକୁ ଦେଖ। You must have observed that candle covered with glass tumbler got extinguished after some time, whereas the other candle continued burning. କିଛି ସମୟ ପରେ ଦେଖିବେ ଯେ ଯୋଉଟା ବନ୍ଦ ହେଇଯାଇଛି, ସେଟା କଣ କିଛି ସମୟ ପରେ ବନ୍ଦ ହେଇଯିବ, ଲିଭିଯିବ। କିନ୍ତୁ ଆଉ ଗୋଟେ ଯୋଉଟା ଖୋଲା ଜଳୁଥିବ, ସେଟା କଣ ଜଳୁଥିବ।
H E N ହେନ୍ ମାନେ
ସେଟା ଆମେ ବନ୍ଦ କରିଦେଲେ ତାର ଯେତିକି ଅମ୍ଳଜାନ ଥିବ ସବୁ ସରିଯିବ।
I R O N.
It seems that the candle got extinguished because the component inside the glass tumbler which support burning is limited. କଣ ପାଇଁ? କାରଣ ଆମେ ଯୋଉ ସେ ଗ୍ଲାସ ଭିତରେ ଯେତିକି ଅଛି ଗ୍ୟାସ୍, ସେଟା କଣ ହେଲା? ସେତିକି ସରିଗଲେ ସେଟା ବନ୍ଦ ହେଇଗଲା। Most of the component used by the burning candle ଜଳେ ମରିଗଲେ ଦେଖୁଥିବ, ହାଣ୍ଡିଟା ଗୋଟେ କଣା କରି ରଖିଥାଉଛନ୍ତି। ଦୀପ ଲାଗିଲେ ସେଟା କାହିଁ ଦିନ ଯାକ ଜଳିଥାଉଛି, ରାତି ଦିନ ଜଳିଥାଉଛି କାହିଁକି? ପୁରା ବନ୍ଦ କଲେ ହେଲା। Most of the component is used of the burning candles. However, the other candles is getting continual supply of air. This component of air which support burning is known as oxygen. ତ ଜଳିବାରେ ଆମକୁ କ'ଣ ସାହାଯ୍ୟ କରେ? ଅକ୍ସିଜେନ ବା ଅମ୍ଳଜାନ। ଆମର ଯେତିକି ଜାଗାରେ ସେଟା ଘୋଡ଼େଇ ଦେଲେ ସେତିକି ଅମ୍ଳଜାନ ଥିବ, ଆଉ ସବୁ କ'ଣ ଆଉ ଆସିପାରିବନି। ତ ସେଟା କିଛି ସମୟ ପରେ କ'ଣ ହେଇଯିବ? ଲିଭି ଯାଉଛି। କିନ୍ତୁ ଯୋଉଟା ଥାଉଛି, ଖୋଲାରେ ଥାଉଛି, କେତେ ଆସୁଛି ପବନ ଆସୁ, ହେଲା, ତା ସେ ଜଳି ଥାଉଛି। ତ ଜଳିବାରେ କ'ଣ ସାହାଯ୍ୟ କରେ? ଏଥିରୁ ଜଣା ପଡୁଛି ଯେ
ଯଦି କବାଟ ଫ୍ୟାନ୍ ସବୁ, କବାଟ ଝରକା ସବୁ ବନ୍ଦ କରିଦେଲେ?
ବନ୍ଦ କରିଦେଲେ ହେଲା, କିଛି ଯଦି କଣା ନଥିବ ବୋଲେ ସେଟା ସେମିତି ରହି। ଆଉ ଯଦି ଯେମିତି କଣା ଆମର ଥାଉଛି ହେଲା।
ଆମେ ଯଦି
ନା, ଆଉ କ'ଣ ବଞ୍ଚି ରହୁ ଅଣନିଶ୍ୱାସୀ ହେଇଯାଉନାହାନ୍ତି?
G U N.
ଗୋଟେ ବନ୍ଦ କୋଠରୀରେ ବନ୍ଦ କରେ, ତୁ ହେଲେ ଛୁଆ ହେଇଛୁ।
G U
ଆଉ କ'ଣ? ନାଇଁ, ସବୁ ଯାକ ଯଦି ବନ୍ଦ କରିଦବ, କୋପଡ଼ ହେଲେ ଟିକେ ପବନ ଆସିବନି।
G U N
Sakshi.
U N gun ମାନେ ବନ୍ଧୁକ।
बैठ के लिख, ABCD लिख, सही से लिख। खाता कहाँ है तेरा?
କୁକୁଡ଼ା।
ହଁ, ଟ୍ରାଏ କର, ମହମବତୀ ଲଗେଇ ଟ୍ରାଏ କର, ଦେଖିବ କିଛି ସମୟ ପରେ ଦେଖିବ।
ଠିପିଟାରେ ଇଏ କରି ବନ୍ଦ କରିଦଉଛନ୍ତି।
ଗୋଟେ ଜୀବକୁ ହତ୍ୟା କରୁନା।
ନା, ସିଏ ଆମେ ଚୋବେଇ ଦଉଛୁ।
ଚୋବେଇ ଦେଲେ ତୁ ତାକୁ ମାରିଦଉ, ତ ବାଡ଼ଉନୁ ତୁ?
ହଁ, ବାଡ଼େଇଲେ ସେ ମରିଯାଉଛି ଆଉ।
ତାହେଲେ ତାକୁ ପରୀକ୍ଷା କରୁନି କରିବି।
ମହମବତୀ ଆଣିବାକୁ ଥର କରିବା।
ସାକ୍ଷୀ, ଖାତା ନିକାଲ।
H O R S E G
ହଁ?
I R O N.
କଣ ହଉଛି?
H E N hen ମାନେ କୁକୁଡ଼ା। I N
ସ୍କୁଲରେ ପଢାଉଛୁ ନା ଆହୁରି ତମର ପ୍ରାକ୍ଟିସ କରୁଛୁ?
O
ନାଇଁ, ସାର୍ କହିଥିଲେ ଇଏ ରିଭିଜନ।
କଣ? ବନ୍ଦ।
ନା ସାର୍, ଆଜି କରିପାରିଲେନି।
ହେଲାନି? ହେଲାନି? ଆଜି February 28 science day.
ନା, ହେଲାନି ସାର୍।
କାହାର କିଏ କରିଥିଲେ ସାଇନ୍ସ ଏକ୍ଜିବିସନ୍? କିଏ କରିଥିଲେ?
ଆମର କେବେଠୁ ସରିଗଲାଣି।
GUN gun ମାନେ ବନ୍ଦୁକ।
GUN gun ମାନେ ବନ୍ଦୁକ। HEN ହେନ୍ ମାନେ କୁକୁଡ଼ା।
କଣ ସାଇନ୍ସ ଏଜୁକେସନ ଗୋଟେ ଆଣିକି କଲେ ବୋଧେ।
ମାନେ
କୋଉଠି?
ହେନ୍ ମାନେ
କଣ ଗୋଟେ ଲିଖିକି ତା ବିଷୟରେ ସବୁ ବୁଝେଇଲେ।
GUN hen GUN gun ମାନେ ବନ୍ଦୁକ।
ତାପରେ ଆସିଲା ନାଇଟ୍ରୋଜେନ। ନାଇଟ୍ରୋଜେନ ଗୋଟେ gas. In activity 3, did you observe that air is still present in the glass bottle even after the candle blew out? Candle ଲିଭି ଯାଉଛି, କିନ୍ତୁ ଗ୍ଲାସ ବୋଟଲରେ ପବନ ଥାଉଛି।
ସାର୍ କହିଥିଲେ।
କଣ?
ନା ସାର୍, ଆଜି କରିପାରିଲେନି।
ହେଲାନି? ହେଲାନି? ଆଜି February 28 science day.
ନା, ହେଲାନି ସାର୍।
କାହାର କିଏ କରିଥିଲେ ସାଇନ୍ସ ଏକ୍ଜିବିସନ୍? କିଏ କରିଥିଲେ?
ଆମର କେବେଠୁ ସରିଗଲାଣି।
GUN gun ମାନେ ବନ୍ଦୁକ।
GUN gun ମାନେ ବନ୍ଦୁକ। HEN ହେନ୍ ମାନେ କୁକୁଡ଼ା।
କଣ ସାଇନ୍ସ ଏଜୁକେସନ ଗୋଟେ ଆଣିକି କଲେ ବୋଧେ।
କୋଉଠି?
କଣ ଗୋଟେ ଲିଖିକି ତା ବିଷୟରେ ସବୁ ବୁଝେଇଲେ।
GUN hen GUN gun ମାନେ ବନ୍ଦୁକ।
ତାପରେ ଆସିଲା ନାଇଟ୍ରୋଜେନ। ନାଇଟ୍ରୋଜେନ ଗୋଟେ gas. In activity 3, did you observe that air is still present in the glass bottle even after the candle blew out? Candle ଲିଭି ଯାଉଛି, କିନ୍ତୁ ଗ୍ଲାସ ବୋଟଲରେ ପବନ ଅଛି। ସାହାଯ୍ୟ କରିବ ନାହିଁ। ତାପରେ carbon dioxide.
E N.
In a closed room, ଗୋଟେ ବନ୍ଦ କୋଠରୀରେ।
ହେନ୍ ମାନେ କୁକୁଡ଼ା।
କଣଟା?
H O.
ନା, ଯୋଉ ଅକ୍ସିଜେନ ଇଏଟା ଯୋଉ ଥରେ ପାହାଡ଼ ଉପରୁ ଧରି ଯାଉଛେ, ସେମିତି ଗୋଟେ ଇଏ ଘରଟାରେ ହେଲେ ଅକ୍ସିଜେନ ଥରେ ଇଏ ଏଟା କରିଦେବ।
R.
ହଁ, ବଞ୍ଚିବ।
ବଞ୍ଚିବ।
HORSE.
Medical ଲାଗିନଥାଉଛି ହର୍ସ ମାନେ ଆଇରନ୍।
ଅକ୍ସିଜେନ ଇଏ କରିକି
ସୀତା ଗୁରୁମା ସେଇଟା ଏକା ଏତେ କରୁଛନ୍ତି, ଯୋଉଠି ବେଶୀ ସିରିୟସ୍ ପେସେଣ୍ଟ, ତାଙ୍କେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି, ହେଲା, ସେଇଠି ଏତେ କରୁଛନ୍ତି ICU। ସେଇଟା ICUରେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଖେଳୁଛେ ବୁଲୁଛେ, ତାଙ୍କେ ଖାଲି ଗୋଟେ ବେଡ଼୍ରେ ପଡ଼ୁଛନ୍ତି, ତାଙ୍କେ ନିଜେ ବି ଶ୍ୱାସକ୍ରିୟା କରିପାରୁନାହାନ୍ତି, ହେଲା। ସେ ଭେଣ୍ଟିଲେଟରରେ ପଶିକିରି ବଡ଼ କଷ୍ଟରେ ଏକା ଶ୍ୱାସକ୍ରିୟା କରିବାକୁ ପଡ଼ୁଛି ତାଙ୍କୁ। ହସ ଲାଗୁଛି।
GUN.
ଜଣଙ୍କର କଷ୍ଟ ଦେଖୁଛି, ୟାକୁ ହସ ଲାଗେ। ହି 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 କରିଦେଲେ ଗଲା ଆଉ ହେଲା। ସବୁ କଥାରେ ହି ହି ହି।
HEN ହେନ୍ ମାନେ କୁକୁଡ଼ା।
ଦେଖ ଯତ୍ନ।
GUN.
Iron କ
IR IR.
In a closed room, if there is some material that is burning, you may have felt suffocation. ତମେ ଦେଖିଥିବ ଗୋଟେ ବନ୍ଦ ରୁମ୍ରେ, ହେଲା, କିଛି ତମକୁ ବନ୍ଦ କରାଯାଇଥିବ ଗୋଟେ ରୁମ୍ରେ, କିଛି ଜଳଉଥିବ, ହେଲା, ମନେକର ନିଆଁ ଲଗେଇଥିବ କି କ'ଣ। ତମେ ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଦେଖିଥିବ, ଗୋଟେ ଘରେ ମନେକର ପୂଜା ହଉଥିବ, ସେଠି ହୋମ ଲାଗିଥିବ, ତମକୁ ଟିକେ ମାନେ ସଫୋକେସନ ମାନେ ଟିକେ ଅଣନିଶ୍ୱାସ ଲାଗୁନି? ଧୂଆଁରେ ଲାଗୁନି? Suffocation ମାନେ ଅଣନିଶ୍ୱାସ ଲାଗୁନି? This is due to excess of carbon dioxide that may be accumulating in the room as the burning continues. ଯା, ମୁହଁ ଧୋଇକି ଆ, ଯା ମୁହଁ ଧୋଇକି ଆ। ଆଉ ସେଟା ଅଣନିଶ୍ୱାସ ଲାଗେ। This is due excess of carbon dioxide. ଏଇ ତୋର ହଉନି, ଭଲସେ ବନ୍ଦ କରିବୁ।
I.
ଯା ସାଇକି, ମୁହଁ ଧୋଇକି ଆ।
I E.
ବୀଣା ମୁଝି କରି ଦେଖ, କୋଉଟା ଭୁଲ ସେ ଚେକ୍ କରିଥା।
ବହୁତ ସେଇଟା କାହିଁକି ନା ଅଧିକ କାର୍ବନ ଡାଇଅକ୍ସାଇଡ୍ ଥିବ, ହେଲା, ସେଥିପାଇଁ ସେମିତି ଲାଗୁଛି। As the burning continues, carbon dioxide makes up a small component of the air around us. Plants and animals consume oxygen for respiration and produce a carbon dioxide. କ'ଣ ହଉଛି? Carbon dioxide makes up a small component of the air around us. ଆମ ଏୟାରରେ କାର୍ବନ ଡାଇଅକ୍ସାଇଡ୍ ଅଛି, ହେଲା, କିଛି। Plants and animals consume oxygen for respiration and produce carbon dioxide. କଣ କହୁଛନ୍ତି? ଆମର ଯୋଉ ପ୍ଲାଣ୍ଟ ଆନିମାଲ ଅଛନ୍ତି, produce oxygen, consume oxygen for respiration and produce carbon dioxide. Plant and animal matter also consume oxygen and burning and produce mainly carbon dioxide and few other gases. କିନ୍ତୁ ପ୍ଲାଣ୍ଟ କଣ କରୁଛି? ଅକ୍ସିଜେନକୁ କୌଣସି ଅଳ୍ପ ପରିମାଣ ନେଇକି ଅଙ୍ଗର, ମାନେ ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରି ଆମକୁ ଅମ୍ଳଜାନ ଦଉଛି। ଆହୁରି କେତେ ଗ୍ୟାସ୍ ବି ଦଉଛି। It is advisable not to burn dry leaves and discarded remains of the crop which pollute our surroundings. କିଛି କୁହାଯାଇଛି, ଆଡଭାଇସ୍ କରାଯାଇଛି, ଆମେ କ'ଣ କରିବାନି? ବର୍ନ ଡ୍ରାଏ ଲିଭ୍ସ ମାନେ ଶୁଖିଲା ପତ୍ରକୁ କ'ଣ କରିବାନି? ଜାଳିବାନି, ଦେବି ହେରନ୍ତି ଯାଉ ଆଉ ଛାଡ଼ ବାଡ଼ ହେଇ ରହିପାରୁନାହାନ୍ତି। କ'ଣ କରୁଛନ୍ତି? ଶୁଖିଲା ପତ୍ରକୁ ଜାଳେଣୀ ରୂପେ ବ୍ୟବହାର କରିବାନି। ଆଉ କ'ଣ କରିବାନି? And discarded remains of the crop, ଯେମିତି ଯେ ପାଳ ଯାକ ବି ଜାଳିବ ନାହିଁ, which pollute our surroundings, ଯୋଉଟାକି ଆମ ଚତୁର୍ପାର୍ଶ୍ୱ କ'ଣ କରୁଛି? ପଲ୍ୟୁଟ୍ କରୁଛି, ପ୍ରଦୂଷଣ କରାଉଛି, ହେଲା। ଡଷ୍ଟ ଆଣ୍ଡ ସ୍ମୋକ୍, ଡଷ୍ଟ ଆଉ smoke. The burning of fuel also produces smoke.
ବିଲ ଜାଳି ପାଳ ଯାଉଛି।
ଜାଳିବା ବନ୍ଦ। ସେଥିପାଇଁ ତ ମୋଦି ଗ୍ୟାସ୍ ଯୋଉ ଉଜ୍ଜ୍ୱଳ ଯୋଜନା କଲେ, ହେଲା, ଆମର ଯେତେ ପଲ୍ୟୁସନ୍ ହେଉଛି ହେଲେ। Dust and smoke. The burning of fuel also produces smoke. ଆମେ ଯୋଉ ଫୁଏଲ୍ ଜାଳୁଛେ, ମାନେ ପେଟ୍ରୋଲ, ଡିଜେଲ ଏଇଆ ଜାଳୁଛେ, ଏଇଟା କ'ଣ ଦଉଛି? ସ୍ମୋକ୍, ମାନେ ଧୂଆଁ ଦଉଛି। Smoke contains a few gases, fine dust particles and is often harmful. ସ୍ମୋକରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହୁଛି, ହେଲା, ଆଣ୍ଡ ଫାଇନ୍ ଡଷ୍ଟ, ଆଉ ଡଷ୍ଟ ମାନେ ଧୂଳି ବି ରହୁଛି, ଯୋଉ ଆମ ପାଇଁ କ'ଣ କ୍ଷତିକାରକ ବି। The dust particle and is often harmful. That is why you see long chimneys is factories. ଦେଖିଥିବେ ଫ୍ୟାକ୍ଟରୀରେ କ'ଣ ଅଛି, ଲଙ୍ଗ ଚିମ୍ନି ଲାଗିଥିବ, କାହିଁ ଧୂଆଁଟା ସିଧା ଚିମ୍ନି ଗୋଲ ଟାଇପର ହେଇକି ଯାଇଥିବ। ଏଇଠି ମୋର ଫ୍ୟାକ୍ଟ୍ରିରେ ଲାଗିଛି, ହେଲା, ସେଟା ଚିମ୍ନି, କାହିଁକିନା ଧୂଆଁଟା ଡାଇରେକ୍ଟ ବାୟୁମଣ୍ଡଳକୁ ଛାଡ଼ି ଦଉଛନ୍ତି।
ନା, ଗୋଟେ ଭାଲିଆ ଫ୍ୟାକ୍ଟ୍ରି ଅଛି।
ସୋ ଫ୍ୟାକ୍ଟ୍ରି ଜାଗାରେ ଥିବ, ହେଲା। This takes the harmful smoke and the gases away from our noses but brings it closer to bird flying up in the sky. ତାଙ୍କ ଉପରକୁ ଛାଡ଼ି ଦଉଛନ୍ତି ଅବଶ୍ୟ, ଆମ ଯୋଉ ଆମ ନାକ ପାଖରୁ ଦୂରରେ ରଖୁଛନ୍ତି, ଯୋଉଟାକି ଆମେ ଗ୍ରହଣ କରିପାରିବାନି, ଆମକୁ କିଛି କ୍ଷତି ହେବନି, କିନ୍ତୁ ସେ ଯୋଉ ଉପରକୁ ଯାଉଛି, ଯୋଉ ଉପରେ ପକ୍ଷୀମାନେ ଉଡୁଛନ୍ତି, ତାଙ୍କ ପ୍ରତି ସେଇଟା କ୍ଷତିକାରକ। Dust particle are always present in air. ସେଥିପାଇଁ କହୁଛନ୍ତି ଜାଳ ନାହିଁ, ଧୂଆଁ ନ ବାହାର କରିବାକୁ ଚେଷ୍ଟା କର। ଜାଳିଲେ ତ ଧୂଆଁ ହଉଛି ନା, ଜାଳିବା ବନ୍ଦ କର।
ଧୂଆଁ ତ ଯେବେ ଲାଗିବ ଫ୍ୟାକ୍ଟ୍ରିରେ।
ଫ୍ୟାକ୍ଟ୍ରିରେ ସେଇଟା ତ ଦେଖି ଚାହିଁ ବ୍ୟବହାର କର। ବେଶୀ ଯୋଉ ଜାଗାରେ ପ୍ରଦୂଷଣ ବାହାରୁଛି, ସେ ସବୁ ବନ୍ଦ କରିଦଉଛନ୍ତି।
JUN gun.
କହିଲେ କଣ?
GUN gun ମାନେ ବନ୍ଧୁକ। GUN gun ମାନେ ବନ୍ଧୁକ। GUN gun ମାନେ ବନ୍ଧୁକ।
ଇ
L E B E N
11 ମାନେ ପାଇଲ। 12 ନା।
କୁକୁଡ଼ା, HEN hen ମାନେ କୁକୁଡ଼ା। GUG
କାଇଁ ପିଙ୍କି ପଢିଲୁନି ତ? ପଢି ପଢିକି ଲେଖୁ ନା, ତାପରେ ଲେଖୁ। ଆଉ ପଢୁ। ସବୁଦିନ ଦି ତିନିଟା ଲେଖୁ।
ଉନ୍ନତି ଚତୁର୍ଥ ସୂର୍ଯ୍ୟାସ୍ତ।
ସୁ
ସୂର୍ଯ୍ୟାସ୍ତ
ସବୁ ସବୁ ଭୁଲ, ହଁ।
GUN gun ମାନେ ବନ୍ଧୁକ। HEN hen ମାନେ କୁକୁଡ଼ା। GUN gun ମାନେ ବନ୍ଧୁକ। H ମାନେ କୁକୁଡ଼ା।
କଣ ଛିଡ଼ା ହେଲୁ ଜାଗୁ? 12 ତାପରେ ସେ।
IRON iron ମାନେ INKEOT।
ହୁଁ।
W E B E।
ଆଚ୍ଛା।
T ପାଇଲା। GUN gun ମାନେ ବନ୍ଧୁକ।
ସ୍ୱାସ୍ଥ୍ୟ।
HEN hen ମାନେ କୁକୁଡ଼ା। GUN କାଶ। GUN।
साखी, क्या हो रहा है? କଣ ହେଲା? ଲେଖେ।
I
12 ଗୁଡ଼ା ଭଲ ବସେ ଏ ଜାଗା ରହିଲାଣି 13, 14, 15, 16, 17, 18।
T I
Find a sunny room in your school home. Close the doors and windows with curtains pulled down to make the room dark. Now open the door or a window facing the sun just a little.
ବାପା ଘରୁ ଭିତରୁ କଣ ଆଣିବେ?
Sunny room ମାନେ ଗୋଟେ ଘର କୋଠରୀ ଯୋଉଟାକି ସୂର୍ଯ୍ୟ କିରଣ ପଡୁଥିବ, ହେଲା, ଯୋଉଟାକି ସୂର୍ଯ୍ୟ କିରଣ ଥାଉଛି ଗୋଟେ ଗୋଟେ ରୁମ୍, ହେଲା।
ନାଇଁ।
ସେଇଟା ଏଇଟା କବାଟ କାନେ କରୁଛି, ହେଲା। ଏଇଟା ଏପଟରେ ବର୍ଷା ପଡ଼ିଯାଉଛି କି?
3000।
ଡାର୍କ ସେଟା କଣ କରିଛି? ସେଟା ଡୋର କ୍ଲୋଜ କରିଦେବ ତ ସେଟା ଡାର୍କ କରିଦେବ, ଅନ୍ଧାର କରିଦେବ ନା। Open the door or a window facing the sun just a little in a such way that it allows sunlight enter the room only through a slit. Look carefully. କଣ ଖାଇ ଦଉଛ ଏମିତି? ଯା ଯାଇ ଧରିଛି ଯାଇ ଯାଇ। Look at the incoming beam of sunlight. Do you see? ଦେଖିଥିବ, ମାନେ ଯୋଉ ଆସୁ ଦେଖିଥିବ, ସେମିତି କଣା ଦ୍ୱାରା ଲାଇଟ୍ ଆସୁଥିବ, ଦେଖିନ? ଯୋଉ ହେଲେ ଗୋଟେ କଣା ଦ୍ୱାରା ଲାଇଟ୍ ଆସୁଥିବ, ଦେଖୁଥିବ, ତାହେଲେ ଗୋଟେ ଧୂଆଁ ଯାକ ଉଡ଼ିଲା ଭଳିଆ ଆଉଥିବ, ସେଇ ଯାକ ହଉଛି, ହଁ, ସେ ଦେଖାଯାଉଥିବ, ସେଇଟା ହଉଛି ଡଷ୍ଟ। ସେଟା କଣ? ଡଷ୍ଟ। କେମିତି ଆଉଛି? ସେମିତି ଦେଖାଯାଉଛି।
ସେଇଟା ମତେ ଲାଗୁଛି କଣ ଅଛି ଏମିତି ଥାଇରେ ଗୁଳାରି।
It allows sunlight to enter the ସୂର୍ଯ୍ୟ କିରଣ ସେଟା ଦେଖାଯାଉଛି। Look, do you see some of the shining particles moving in the beam? During winters, you might have observed similar beams sunlight filter through the trees in which dust particles appear the dense merrily around. This shows that air also contains dust particles. ସେଥିରୁ ଆମେ ଦେଖି ଯାଉଛୁ ଯେ କଣ ଥାଉଛି, ସେଇଟା ଡଷ୍ଟ ଥାଉଛି, ଧୂଳି ଥାଉଛି। ଫକ୍ସ ପଶୁର ନାଁ।
I R
Also contain dust particles. The presence of dust particles in the air varies from the time to time and from place to place. Winter season ରେ ବି ଆମେ ଗଛର ପତ୍ରରୁ ଏମିତି ଆସୁଥିବ ବିମ୍ସ ଭିତରେ, ସେ ଯୋଉ ଲାଇଟ୍ ଭଳିଆ ଆସୁଥିବ, ସେଟା ଦେଖିଲେ ଜଣା ପଡେ।
I R O N.
We inhale air when we breathe through the nostrils. Fine hair and mucus are present inside the nose. Prevent dust particles getting into the respiratory system. ଆମେ କଣ କରୁଛେ? ଆମେ ଯୋଉ ବ୍ରେଥ୍ କରୁଛେ, ମାନେ ଶ୍ୱାସକ୍ରିୟା ନେଉଛେ, ଶ୍ୱାସକ୍ରିୟା ଯୋଉ ଗ୍ରହଣ କରୁଛେ, ସେତେବେଳେ କଣ ହଉଛି? ଆମେ କୋଉ ଦ୍ୱାରା ନେଉଛେ? ନଷ୍ଟ୍ରିଲ, ନାକ ପୁଡ଼ା ଦ୍ୱାରା ନେଉଛେ। Fine hair mucus are present inside the nose. ଆମ ନାକ ଭିତରେ କଣ ଅଛି? Only through slit. Look carefully. କଣ ଖାଇ ଦଉଛ ଏମିତି? ଯା ଯାଇ ଧରିଛି ଯାଇ ଯାଇ। Look at the incoming beam of sunlight. Do you see? ଦେଖିଥିବ, ମାନେ ଯୋଉ ଆସୁ ଦେଖିଥିବ, ସେମିତି କଣା ଦ୍ୱାରା ଲାଇଟ୍ ଆସୁଥିବ, ଦେଖିନ? ଯୋଉ ହେଲେ ଗୋଟେ କଣା ଦ୍ୱାରା ଲାଇଟ୍ ଆସୁଥିବ, ଦେଖୁଥିବ, ତାହେଲେ ଗୋଟେ ଧୂଆଁ ଯାକ ଉଡ଼ିଲା ଭଳିଆ ଆଉଥିବ, ସେଇ ଯାକ ହଉଛି, ହଁ, ସେ ଦେଖାଯାଉଥିବ, ସେଇଟା ହଉଛି ଡଷ୍ଟ। ସେଟା କଣ? ଡଷ୍ଟ। କେମିତି ଆଉଛି? ସେମିତି ଦେଖାଯାଉଛି।
ସେଇଟା ମତେ ଲାଗୁଛି କଣ ଅଛି ଏମିତି ଥାଇରେ ଗୁଳାରି।
It allows sunlight to enter the ସୂର୍ଯ୍ୟ କିରଣ ସେଟା ଦେଖାଯାଉଛି। Look, do you see some of the shining particles moving in the beam? During winters, you might have observed similar beams sunlight filter through the trees in which dust particles appear the dense merrily around. This shows that air also contains dust particles. ସେଥିରୁ ଆମେ ଦେଖି ଯାଉଛୁ ଯେ କଣ ଥାଉଛି, ସେଇଟା ଡଷ୍ଟ ଥାଉଛି, ଧୂଳି ଥାଉଛି। ଫକ୍ସ ପଶୁର ନାଁ।
I R
Also contain dust particles. The presence of dust particles in the air varies from the time to time and from place to place. Winter season ରେ ବି ଆମେ ଗଛର ପତ୍ରରୁ ଏମିତି ଆସୁଥିବ ବିମ୍ସ ଭିତରେ, ସେ ଯୋଉ ଲାଇଟ୍ ଭଳିଆ ଆସୁଥିବ, ସେଟା ଦେଖିଲେ ଜଣା ପଡେ।
I R O N.
We inhale air when we breathe through the nostrils. Fine hair and mucus are present inside the nose. Prevent dust particles getting into the respiratory system. ଆମେ କଣ କରୁଛେ? ଆମେ ଯୋଉ ବ୍ରେଥ୍ କରୁଛେ, ମାନେ ଶ୍ୱାସକ୍ରିୟା ନେଉଛେ, ଶ୍ୱାସକ୍ରିୟା ଯୋଉ ଗ୍ରହଣ କରୁଛେ, ସେତେବେଳେ କଣ ହଉଛି? ଆମେ କୋଉ ଦ୍ୱାରା ନେଉଛେ? ନଷ୍ଟ୍ରିଲ, ନାକ ପୁଡ଼ା ଦ୍ୱାରା ନେଉଛେ। Fine hair mucus are present inside the nose. ଆମ ନାକ ଭିତରେ କଣ ଅଛି? ଛୋଟ ଛୋଟ ଲୋମ ଅଛି, ଯଦ୍ୱାରା କି ସେ ଡଷ୍ଟ ଯାକ ଲାଗିଯିବ। ଆମେ ନିଶ୍ୱାସ ନେଲେ ସେ ଡଷ୍ଟଟା କୁ ଭିତରକୁ ନ ନେବା ପାଇଁ ସେ ଯାହା ରହୁଛି, ହେଲା। Do you recall being scolded by your parents when you breathe through your mouth? If you do that, harmful dust particles may Enter body. ଯଦି ସେଇଟା ନ ରହିଥାନ୍ତା କ'ଣ, ବାକି ଯୋଉ ଧୂଳି ଯାକ ଆମ ବଡିରେ ପଶି ଯାଇଥାନ୍ତା, ହେଲା। We may conclude then the air contains some gases. Air କ'ଣ କରୁଛି? ବିଭିନ୍ନ ପ୍ରକାର ଗ୍ୟାସେସ୍ ଥାଉଛି, water vapor and dust particle. Gas ଥାଉଛି, ୱାଟର ଭେପର ମାନେ ବାଷ୍ପ, ଜଳୀୟ ବାଷ୍ପ ଥାଉଛି, ଆଉ କ'ଣ ଥାଉଛି? ଡଷ୍ଟ, ଧୂଳି ବି ଥାଉଛି। The gases in air are mainly nitrogen. कहाँ हुआ? इधर लिखे, ABCD लिखे इधर। सही से लिख, गलत गलत लिखती है। There are may कौन कौन ଥାଉଛି gas? We may conclude then that air contains some gases, water vapor, dust particles. The gases in air are mainly nitrogen, oxygen, ଆଉ କ'ଣ small amount of carbon dioxide, ଆଉ କ'ଣ ଥାଉଛି? Many other gases. However, there may be some varieties in the composition of air place to place. We see the air contains mostly nitrogen and oxygen. ପ୍ରାୟତଃ ବେଶୀରେ କ'ଣ ଥାଉଛି? ନାଇଟ୍ରୋଜେନ୍, ଅକ୍ସିଜେନ୍ ଥାଉଛି। In fact, the two gases together make up 99. A nitrogen ଆଉ ଅକ୍ସିଜେନ୍ ଦୁଇଟା ଯାକ ମିଶିକିରି ହିଁ 99% ଅଛି।
I R O
ମନେକର ଆମେ ପୁରାଟା 100 ନେବା, ଖାଲି ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକିରି 99% ଅଛନ୍ତି। ଆଉ ଯୋଉ ରିମେନିଂ, ଆଉ ଯୋଉ ବଳକା ସବୁ 1% ଅଛି। ଯେମିତି the remaining 1% constituted by carbon dioxide and few other gases. ଅଲଗା ଗ୍ୟାସେସ୍, କାର୍ବନ ଡାଇଅକ୍ସାଇଡ୍ ଆଉ କ'ଣ ଭେପର, ଯୋଉ ବାଷ୍ପ, ଜଳୀୟ ବାଷ୍ପ, ଏ ସବୁ ମିଶିକିରି 1%।
B T
ହରେ କ'ଣ ଲାଗିଛି ଗଧ? Take some water in a glass container, heat the slowly tripod stand where before the water being boiled. Look carefully in the inner space of the container. Do ଦେଖୁଥିବ ତମେ ଯେତେବେଳେ ଗ୍ୟାସରେ ପାଣି ଗରମ କରୁଥିବ, ଦେଖ, ଏମିତି ଟିକେ ଟିକେ ବବଲ୍ସ ହେଲା ଆସୁନି? ଫୁଟି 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 ହଉନି? ହଉଛି। These bubbles come from air. ସେ ବବଲ୍ସ କ'ଣ? ଏୟାର, ପବନ ଆସୁଛି। When you heat the water to begin with, the air dissolve in this gas. As you continue heating, the water itself turns into the vapor. ସେ ଯୋଉ ଗ୍ୟାସଟା କ'ଣ ଅଛି ଛାଡ଼ୁଛି ତ ସେଇଟା କ'ଣ ଅଛି? ସେଇଟା ଯେତେ ଆମେ ଗରମ କଲେ ସେଇଟା କ'ଣ ଅଛି? ଜଳୀୟ ବାଷ୍ପରେ ପରିଣତ ହେଉଛି।
I
That animals living in water is in water.
R O
ଆମେ ଆଗରୁ ପଢିଛେ ଯେ ଆନିମଲ ମାନେ ଲିଭିଂ ମାନେ ଯୋଉ ପାଣିରେ ବାସ କରୁଛନ୍ତି, ସେଠାରେ ଜଳ ଦ୍ରବୀଭୂତ ଅବସ୍ଥାରେ ଅକ୍ସିଜେନ ଥାଉଛି।
ଆଇରନ୍।
ଜଳରେ ଅକ୍ସିଜେନଟା ଦ୍ରବୀଭୂତ ମାନେ ମିଶି ଯାଇଥାଉଛି, ଯଦ୍ୱାରା କି ମାଛ ଶ୍ୱାସକ୍ରିୟା କରିପାରୁଛି, ହେଲା। Important. The organism that live in soil also need oxygen to respire, is not it?
I
ଯୋଉମାନେ ସଏଲ ବା ମୃତ୍ତିକାରେ ବାସ କରନ୍ତି, ସେମାନଙ୍କୁ ଦରକାର ନା ନାହିଁ ଶ୍ୱାସକ୍ରିୟା?
O
ସମସ୍ତଙ୍କୁ ଦରକାର।
O T.
First How do they get the air they need for a respiration?
I
Exam କରି example ବେଶ।
I N N K K B O O.
ଖରାପ ଲାଗିଲା। ସେ କହୁଛି କିଛି ଡ୍ରାଏ, ଶୁଖିଲା ମାଟି ନିଅ, ବିକର, add water it, note what happens. ଶୁଖିଲା ମାଟିରେ ପାଣି ପକେଇବା। H ଫର ଚାରିଟା ଲେଖେଇବା। କ'ଣ ହବ? ଫାଷ୍ଟ ପକେଇଲା ବେଳକୁ କ'ଣ ହଉଛି? ଟିକେ ବବଲ୍ସ ଦେଖାଇଛି। This bubbles indicate presence of air in soil. ସେଥିରୁ ଆମେ ଜାଣିବା ଯେ ସେଥିରେ ବି ପବନ ରହୁଛି, ମୃତ୍ତିକାରେ ବି ପବନ ରହୁଛି। When the water is poured on the lump of soil, it displaces the air which is in the form of bubbles. The organism that live inside the soil and the plants which respire in this air.
ପାଣି ପକେଇଲେ ହଉ, ଡାଇରେକ୍ଟ ପଡୁନି ନା, ଏଇନା ଆଉଥରେ ମାଟି ହେଇକି ନା ସେ ବବଲ ପଳେଇ।
ବବଲ ହେଇକି ତାପରେ ହେଲା, ତାପରେ ହଉଛି ତ ଏଥିରେ କ'ଣ ଅଛି? ଏୟାର ଅଛି, ଯଦ୍ୱାରା କି ଯୋଉ the organism that lives in the soil and the plant roots respire in this air. ଯୋଉ ମାଟି ତଳେ କ'ଣ ରହୁଛି? ଗଛ ଆମେ ପୋତୁଛେ, ଗଛର ଚେରଟା କ'ଣ କରୁଛି? ଏହା ଦ୍ୱାରା ହିଁ ରେସ୍ପିରେସନ, ଶ୍ୱାସକ୍ରିୟା କରୁଛି। A lot of burrows and holes are formed in deep soil by the animals living in the soil. ବହୁତ ଗାତ ଅଛି, ଖାଲ ଅଛି, ହେଲା, ଯୋଉଟାକି ମାଟିରେ ଗାତ କରି ରହୁଛନ୍ତି। ମୂଷା, ସାପ, ବେଙ୍ଗ ରହୁନାହାନ୍ତି, ମାଟି ତଳେ ରହୁଛନ୍ତି ନା। This burrow also makes spaces available for the air to move into the out the soil. ସେ ଯୋଉ ମାଟି ଦ୍ୱାରା ପବନ ଯିବା ଆସିବା କରୁଛି, ସେ ମାଟି ଦ୍ୱାରା, ଯୋଉଦ୍ୱାରା କି ସେମାନେ ଶ୍ୱାସକ୍ରିୟା କରନ୍ତି। ଆଉ ମାଟିରେ ତାଙ୍କ ମାଟି ତଳେ ଥିଲେ କ'ଣ ହେଲା? ସେ ଦ୍ୱାରା ପବନ ଯିବା ଆସିବା ହଉନି? ତାର ଯୋଉ ପୋର୍ସ ଅଛି, କଣା ନାହିଁ? ମାଟିରେ ଆମେ ପାଣି ପକେଇଲେ କିନ୍ତୁ ତଳକୁ ଯାଉଛି, ତ ପବନଟା ହେଇପାରିବନି? ସେ ପବନ ଦ୍ୱାରା ଯାଇକି ଶ୍ୱାସକ୍ରିୟା କରନ୍ତି, ହେଲା। ପାହାଡ଼।
Available for to move into the out in the soil. However, when it rains heavily, water fills up all the spaces occupied by the air in the soil. In situation and living in the soil have to come out for respiration. କିନ୍ତୁ ଯେତେବେଳେ ବର୍ଷା ଜୋର ହେଉଛି, ହେଭି ରେନ୍ସ ହେଉଛି, ପାଣି ଭର୍ତ୍ତି ଯାଉଛି ଚାରିଆଡ଼େ, ତ ସେତେବେଳେ ପବନର ଯିବା ଆସିବାକୁ ସୁବିଧା ହେଉଛି। ସେଥିପାଇଁ କ'ଣ ହେଉଛି? ପଶୁ ପକ୍ଷୀମାନେ ବାହାରକୁ ପଳେଇ ଆସନ୍ତି, ହେଲା, ଶ୍ୱାସକ୍ରିୟା ପାଇଁ। Could this be reason why we earthworms come out the soil only during heavy rain? ସେଥିପାଇଁ ଲାଗୁ ଜଣାପଡ଼ୁଛି ଯେ ଯୋଉ ଜୋରରେ ବର୍ଷା ହେଲେ ଆମେ ଦେଖୁଛେ କେଞ୍ଚୁଆ କେଞ୍ଚୁଆ କେବେ ଦେଖୁଛ କି ତମେ ଗୋଟେ? ମାଟି ଖୋଳିଲେ ଦେଖିବା ପାଇଁ, ନହେଲେ ଦେଖୁଛ କି? କିନ୍ତୁ ଜୋରରେ ବର୍ଷା ହେଲେ କେଞ୍ଚୁଆ ତା ସେ ବାହାରକୁ ପଳେଇ ଆସେ, ହେଲା। କାହିଁକି? ପାଣି ଭର୍ତ୍ତି ହେଲେ ସେ ଶ୍ୱାସ ଯିବନି। ଆଡ଼େ ଦେଖୁଛି, ତତେ ପଚାରି ତ। How is the oxygen in the atmosphere replaced? We read about photosynthesis. Photosynthesis ଜାଣିଛ? Photosynthesis, ଆଲୋକ ଶ୍ଳେଷଣ। In this process, plants make their own food. ଏ process ରେ କ'ଣ ଅଛି? Plant ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି and oxygen is produced along with it. ଆଉ ତା ଦ୍ୱାରା ଅକ୍ସିଜେନ୍ ବି ବାହାରୁଛି, ହେଲା, produce ହେଉଛି। Plants also consume oxygen for respiration. ଉଦ୍ଭିଦମାନେ ବି ଅକ୍ସିଜେନ୍ ଗ୍ରହଣ କରନ୍ତି ରେସ୍ପିରେସନ୍, ଶ୍ୱାସକ୍ରିୟା ପାଇଁ। But they produce more of it than they consume. କିନ୍ତୁ ସେମାନେ ଅଧିକ ଦିଅନ୍ତି ଅକ୍ସିଜେନ୍। ଯେତିକି ତାଙ୍କେ ଗ୍ରହଣ କରନ୍ତି, ତାଠୁ ଅଧିକ କ'ଣ କରନ୍ତି? ଦିଅନ୍ତି। It is obvious that animals cannot live without plants. ଏଥିରୁ ଜଣାପଡ଼ୁଛି ଯେ animal cannot live without plants. Animal, ଆମେମାନେ ବଞ୍ଚିପାରିବାନି, ହେଲା, ପ୍ଲାଣ୍ଟଙ୍କ ବିନା। The balance of oxygen and carbon dioxide in the atmosphere is maintained through respiration, plants and animals, and by the photosynthesis in plants. The balance of oxygen and carbon dioxide. ଟିକେ ରହ, ତାଙ୍କର ପଢ଼ାଇ ଚାଲ। ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଯେଉଁ ବାଲାନ୍ସ ଅଛି, ସେଇଟା ଆମର ଯେଉଁ ବାୟୁମଣ୍ଡଳକୁ ମେଣ୍ଟେନ୍ କରି ରଖିଛି। Respiration plants, animals and by the photosynthesis plant. ପ୍ଲାଣ୍ଟର photosynthesis, ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ସେଇଟା ମେଣ୍ଟେନ୍ କରିକିରି ରଖିଛି। This shows the interdependence of plants and animals. We can now appreciate how important air is for life in earth. ଏଥିରୁ ଆମେ ଜାଣିପାରୁଛେ ଆମ ଜୀବନ ପ୍ରତି ପବନ କେତେ ଦରକାର। Are the other use of air? Have you heard about windmill? Windmill ଦେଖିଛ? ପବନ ଚକ୍ର। Windmill. The wind makes the wind rotate the windmill is draw water from the tube wells and to run flour mills. ଏଇଟା କ'ଣ? ଫ୍ଲୋର ଅଟା କଳରେ ଥାଉଛି, ଆଉ ନହେଲେ କ'ଣ ଥାଉଛି? ପାଣି କାଢ଼ିବାକୁ ହେଲେ ଟର୍ବାଇନ୍ ଘୁରେଇ ବିଦ୍ୟୁତ କାଢୁନାହାନ୍ତି? Windmills are also used to generate electricity. Windmill ରୁ ଆହୁରି ବିଦ୍ୟୁତ ଶକ୍ତି ବି ବାହାର କରାଯାଉଛି, ହେଲା, ୱିଣ୍ଡ ରୁ, ପବନରୁ। ତମ ଗାଁରେ ଯୋଉଠି ଜୋରେ ପବନ, ଯେମିତି ସମୁଦ୍ର କୂଳ। Air helps in the movements of sailing yachts.
ସବୁ ଗାଁରେ।
ସବୁ ଗାଁ, ତମ ଗାଁ ଦେଖିଛ ଆଜି ପର୍ଯ୍ୟନ୍ତ? Air helps movements sailing yacht. Yacht ଯୋଉ ଗତି କରୁଛି, ସେଲିଂ ମାନେ ଯୋଉ ଡଙ୍ଗା ଚାଲୁଛି, ଏଇଟା ସବୁ ତା ଦ୍ୱାରା, ପବନ ଦ୍ୱାରା ଚାଲୁଛି ନା। Gliders, parachutes and aeroplanes. Aeroplane କ'ଣ ପବନ ଦ୍ୱାରା। ପାରାଚୁଟ୍ ଦେଖୁଛ, ଆକାଶରେ ଚଢୁଛନ୍ତି, ଦେଖିନ? ଗୋଟେ ଦୌଡ଼ି ଲାଗିବ, ଏଇ ଗୋଟେ ବୁଲା ଉପରେ ଉଠେ। ହଁ, ଆକାଶ ତ ବଢିଆ ହେଲା, ସେଟା ବି ପବନ ଦ୍ୱାରା ହିଁ ଉଡୁଛି। Birds, bats, insects can fly. ସେଟା ହାଲକା, ପବନ ହାଲକା ହେଲା, ହାଲକା ଭାରି ଯାଇଥିବ।
ଲକି ଲଗେଇଲୁ, ସେ ପବନ ଜଳିଗଲା।
ଆମର ଏଠି।
ଆହୁରି ବାର୍ଡସ୍, ପକ୍ଷୀମାନେ, birds and insects can fly due to the presence of air. ଯୋଉ ପକ୍ଷୀମାନେ ଉଡୁଛନ୍ତି, ସେମାନେ ବି କ'ଣ କରନ୍ତି? ଆକାଶରେ ଉଡୁଛନ୍ତି କ'ଣ ପାଇଁ? ଏୟାର ଯୋଗୁଁ। ହଁ। Air also help in the dispersal of seeds and pollen of flowers of several plants. ଆଉ କ'ଣ କରୁଛି? ଆହୁରି ବାର୍ଡସ୍, ପକ୍ଷୀମାନେ, birds and insects can fly due to the presence of air. ଯୋଉ ପକ୍ଷୀମାନେ ଉଡୁଛନ୍ତି, ସେମାନେ ବି କ'ଣ କରନ୍ତି? ଆକାଶରେ ଉଡୁଛନ୍ତି କ'ଣ ପାଇଁ? ଏୟାର ଯୋଗୁଁ। ହଁ। Air also help in the dispersal of seeds and pollen of flowers of several plants. ଆଉ କ'ଣ କରୁଛି? ଯୋଉ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ପରାଗ ସଙ୍ଗମ ହେଇକିରି ଆଉ ଗୋଟେ ଗଛ ହଉଛି, ହେଲା, ସେ ଫୁଲକୁ ବି ମଞ୍ଜି ହେବାରେ ସେ ସାହାଯ୍ୟ କରୁଛି। Several plants. Air plays an important role in water cycle. Air B water cycle ବି ବହୁତ ତାର ରୋଲ ପ୍ଲେ କରୁଛି। ବାସ୍, ଏତିକି ସରିଲା ନା? ଟାଇମ୍ ସରିଲା, ସରିଲା, ଆଉ କ'ଣ ରହିଲା? ଏକ୍ସାମ କୋଉ chapter? ପଢ ପଢ, ଜଲ୍ଦି ଯାଇ ପଢ।
5 ମାର୍କ।
ସବୁ। ହଁ, ତମେ ସେଟା ଜାଣିଲେ ତମ ପାଇଁ ଭଲ।
ଆମ କହିଲୁ କି ମ୍ୟାମ୍, 20 ମାର୍କର? ହଁ, 20 ମାର୍କର ମୋର କାମ ନାହିଁ, 20 ମାର୍କ ଦେବି, 5 ମାର୍କ, 1 ମାର୍କିଆ କୋଶ୍ଚିନ୍ ନା।
ହଁ, ତମେ ଆଇସିଟିରେ ପଢ ଫାଷ୍ଟ।
ଫାଷ୍ଟ ତିନିଟା ମାର୍କ।
ମାର୍ଚ୍ଚ 12, ମାର୍ଚ୍ଚ 12।
WXYZ ଲେଖ। पकड़ना।
X Y Z ଲେଖ।
ଗାଡ଼ି ନେଇ ଆସିଲେ ଆଙ୍କେ ନା ଦେଖିକି ଟାଟା।
ଭାରିକୁ ଲେଖିଲା ଭରି। ବିଡ଼ାକ କାଠି। ତ କହିଲ ନା ଚକ ଚକ କରି ଲେଖିଲି। ପାଠ ପଢିବା ନାଇଁ। ପୁଅକୁ ନା ପୁଅ ମାନଙ୍କୁ?
ବାବୁ ନାଇଁ ନା ଜାଗୁ କରୁଛ, ତାଙ୍କ ଚାକିରି ଏତି ଏତି ମାରୁଛ।
ଭୁଲିଆ ଘରେ ଲେଖ।
ନା ସେଟା ପଢିବାକୁ ଦିଅନ୍ତି।
ଗୁଚ୍ଛ ନା ଗୁଚ୍ଛ ଦେଇଛି ରେ ଗଧ। ହଁ, ଦେଖ। ଚଟ ଶୂନ ଅବଜ୍ଞା ଦେଇଛି, ଲେଖିଲା ଅବଜ୍ଞ। ତୁ ଦେଖି ଲେଖୁଛ ମନେ ଇଚ୍ଛା। କାଲିକି ସେଟା ତୁ। ବୁଳା ପାଠ ପଢା।
ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ନା ତା ଶରତ ଋତୁ, ନା ଶରତ ଋତୁ, ଆଉ ହେମନ୍ତ ଋତୁ, ନା ଶୀତ ଋତୁ, ନା ବସନ୍ତ ଋତୁ।
ବାସନା।